Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଇଛି ଟାଇମ୍ କେତେଟା? 6:30। ଟାଇମ୍ ଏବେ ହେଇଛି 6:30। ଆମେ ବାହାରିଲୁ ଯିବା ପାଇଁ କୁଆଡ଼େ ନା ଓଡ଼ିଶା। ଏବେ ଆମର ଏୟାରପୋର୍ଟକୁ ଯାଉଛୁ, ଆମେ ଫ୍ଲାଇଟ୍ରେ ଯିବୁ। 10ଟାରେ ଫ୍ଲାଇଟ୍। ଆମେ ଏବେ ବାହାରି ଯାଉଛୁ 6:30ରେ। ଯାଇକି ପହଞ୍ଚିଲା ବେଳକୁ ଟ୍ରାଫିକ୍ ଯଦି ବାଟରେ ମିଳିବ, ତାହେଲେ ପହଞ୍ଚିଲା ବେଳକୁ ଟିକେ ଟାଇମ୍ ଲାଗିଯିବ, ଘଣ୍ଟେ ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିଯିବ। ଯଦି ଟ୍ରାଫିକ୍ ନ ମିଳିବ ତ ସାଙ୍ଗେ ସାଙ୍ଗେ ପଳେଇବୁ। ତ ଆମେ ଏବେ ବାହାରୁଛୁ, ଏବେ ଜଲ୍ଦି ଜଲ୍ଦିରେ ବାହାରୁଛୁ। ହଜବେଣ୍ଡ ସବୁ ବ୍ୟାଗ୍ ନେଇକି ଗଲେଣି ହେରି, ବ୍ୟାଗ୍ ଥୁଆ ହେଇଛି, ସେ ସବୁ ବ୍ୟାଗ୍ ନେଇକି ପଳେଇଲେଣି। ଏବେ ଆମେ ଝିଅର ମୋର ଖାଲି ଯିବୁ। ଯାଉଛୁ ବାହାରିକି, ଏବେ ବାଟରେ କଥାବାର୍ତ୍ତା ହେବା।
ଏଇଠି ଗୋଟେ ଏୟାରପୋର୍ଟ ପହଞ୍ଚିବା ପୂର୍ବରୁ
ହଁ, ଟର୍ମିନାଲ 3 ଦେଖିଲା ବେଳକୁ
ପହଞ୍ଚିବା
ପହଞ୍ଚିବା ପୂର୍ବରୁ ଯେତେବେଳେ ରାସ୍ତାଟା ହେଇନି, ସେଇଟା କରିବା କଥା ମୁଁ କହୁଛି। ମାନେ ଭିତରେ ଏଣ୍ଟ୍ରି କଲାବେଳେ ଟର୍ମିନାଲ 3 ଏଇ ଗାଁରେ ଏଣ୍ଟ୍ରି କରିବୁ। ତମ ଦିହିଙ୍କର ଆସିବ, ତମ ଦିହିଙ୍କର ପୁରା ଆସୁଛି।
ହ୍ୟାଲୋ, ହଁ ଝିଅ, ଏ ସାଙ୍ଗେ ସାଙ୍ଗେ ବାହାରିଲୁ ତ। 10ଟା ପରେ, 10ଟା 15।
ତ ଆମେ 6:30ରୁ ଘରୁ ବାହାରି ଯାଇଥିଲୁ। ତ ଏତେ ରାସ୍ତାରେ ଗହଳି ନଥିଲେ ଲୋକ, ଫାଙ୍କା ଥିଲା ରାସ୍ତା। ଆଉ ଯାଇକି ମଧ୍ୟ ଲେଟ୍ ହେଲା ପହଞ୍ଚିଲା ବେଳକୁ ଆମର, କାହିଁକିନା ଏୟାରପୋର୍ଟରେ ତ କାମ ଚାଲିଥିଲା ଆଉ କିଏ ମନ୍ତ୍ରୀ ଆସିବାର ଥିଲେ ଯେ ରୋଡ଼ ପୁରାପୁରି ବ୍ଲକ୍ ଥିଲା। ତେଣୁ ଆମକୁ ବୁଲି ବୁଲି ଯିବା ପାଇଁ ପଡ଼ିଲା। ତ ଟାଇମ୍ ଆମକୁ ଲାଗିଗଲା ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଲାଗିଗଲା ଯାଇକି ଏୟାରପୋର୍ଟରେ ପହଞ୍ଚିବା ପାଇଁ। ଆଉ ମୁଁ ଟିକେ ଟିକେ ସୁଟ୍ କରିଦେଇଛି। ଏୟାରପୋର୍ଟ ଗଲାବେଳକୁ ବାଟରେ ସବୁ ଏମିତି ପାର୍କ ଭଳିଆ ହେଇଛି ଆଉ ସୁନ୍ଦର ବି ଦେଖାଯାଉଛି। ନଡ଼ିଆ ଗଛ ଲାଗିଛି ଆଉ ଛୋଟ ଛୋଟ ଫୁଲ ଗଛ ମଧ୍ୟ ଲାଗିଛି ବହୁତ ଗୁଡ଼ିଏ ଜାଗାରେ। ଖାଲି ଗୋଟିଏ ଜାଗା ବୋଲି ନୁହଁ, ବହୁତ ଗୁଡ଼ିଏ ଜାଗାରେ ଏମିତି ପାର୍କ ଭଳିଆ ହେଇଛି ଆଉ ଦେଖିବାକୁ ଭଲ ସୁନ୍ଦର ମଧ୍ୟ ଲାଗୁଛି। ତ ଏଠି ଦେଖିପାରୁଥିବେ, ପୋଲିସ ବ୍ୟାରିକେଡ଼ ଲାଗିଛି, ପୋଲିସ ମାନେ ମଧ୍ୟ ଠିଆ ହେଇଛନ୍ତି। ତ ଗଲାବେଳକୁ ଏୟାରପୋର୍ଟ ବହୁତ ପୋଲିସ ଠିଆ ଠିଆ ହେଇଥିଲେ, ତ ଆମକୁ ବୁଲି ବୁଲି ଯିବା ପାଇଁ ପଡ଼ିଲା। ତ ଏବେ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ଗଲେଣି। ଆଉ ଏୟାରପୋର୍ଟରେ ଦେଖନ୍ତୁ କାମ ଚାଲିଛି, ଯେଉଁ ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ର ପର୍ଦ୍ଦା ଲାଗିଛି, ସେ ଭିତରେ ସବୁ କାମ ଚାଲିଛି। ତ ସେଥିପାଇଁ ଏୟାରପୋର୍ଟ ଭିତରଟା ଏତେ ଆଉ କିଛି ଦେଖିଲା ଭଳିଆ କିଛି ନଥିଲା, କାହିଁକିନା ଏୟାରପୋର୍ଟ ଭିତରେ ବହୁତ ସୁନ୍ଦର ଦେଖାଯାଏ, ପାର୍କ ଫାର୍କ ହେଇଥାଏ। କିନ୍ତୁ ଏବେ ଯେଉଁ କାମ ଚାଲିଛି, ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ତ ଏତେ କିଛି ଦେଖେଇଲା ଭଳିଆ ନଥିଲା। ଖାଲି ଗୋଟିଏ ରୋଡ଼ ହିଁ ଖୋଲା ଥିଲା, ଯେଉଁପଟିକି ଗାଡ଼ି ଯାଉଥିଲା, ଆଉ ଗୋଟିଏ ରୋଡ଼ରେ ଗାଡ଼ି ଆସୁଥିଲା। ବାସ୍, ଦୁଇଟା ରୋଡ଼ ଖୋଲା ଥିଲା, ଆଉ କିଛି ବି ରୋଡ଼ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, କାମ ଚାଲିଛି। ତ କିଛି ବି ରୋଡ଼ ଆଉ ଖୋଲା ନଥିଲା। ତ ଦେଖନ୍ତୁ, ଯେଉଁଠି ଦେଖୁଥିବେ ସବୁ କାମ ଚାଲିଛି। ତ ଏମିତି ଆମେ ଯାଇକି ପହଞ୍ଚିଗଲୁ। ଆମେ ଟିକେ ଜଲ୍ଦି ଘରୁ ବାହାରି ପଡ଼ିଥିଲୁ ବୋଲି ଟାଇମ୍ରେ ଯାଇକି ପହଞ୍ଚିଗଲୁ। ଆମକୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲା। ଆମେ 8ଟା 8:30 ଭିତରେ ଯାଇକି ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ। ତ ଆମର ଟର୍ମିନାଲ୍ 3ରେ ଥିଲା ଫ୍ଲାଇଟ୍ ଥିଲା, ତ ଆମକୁ ଟର୍ମିନାଲ୍ 3ରେ ଯାଇକି ପହଞ୍ଚିବା ପାଇଁ ପଡ଼ିଲା। ମୁଁ ଯେତିକି ପାରିଛି ଆପଣମାନଙ୍କ ପାଇଁ ଦେଖେଇବାକୁ ସେତିକି ଚେଷ୍ଟା କରିଛି। ଯେତିକି ମୋ ଦ୍ୱାରା ହେଇପାରିଲା, ମୁଁ ସେତିକି ସୁଟ୍ କରିପାରିଲି ପିଲାକୁ ଧରିକି, ଆଉ ଆପଣମାନଙ୍କୁ ସେଇଟା ସେୟାର କରୁଛି। ଆଉ ଭିଡ଼ିଓ ମୁଁ ବହୁତ ଦିନ ହେଲାଣି ପୋଷ୍ଟ କରିନି, 12-13 ଦିନ ହେଇଗଲାଣି। କାହିଁକିନା ଏଇ ଭିଡ଼ିଓଟା ମୁଁ ଆସିଲା ପରେ, ଦିଲ୍ଲୀ ଆସିଲା ପରେ ହିଁ ଏଡ଼ିଟ୍ କରିକି ପୋଷ୍ଟ କରୁଛି। କାହିଁକିନା ଯାହା ଯାହା ବି ମୁଁ ଭିଡ଼ିଓ ସୁଟ୍ କରିଥିଲି, ମୋତେ ସେଠି ଏଡ଼ିଟ୍ କରିବା ପାଇଁ ଜମା ବି ଟାଇମ୍ ହେଲାନି, ଆଉ ପୋଷ୍ଟ କରିବା ତ ବହୁତ ଦୂର କଥା। ତ ମୁଁ ଆସିଲା ପରେ ଦିଲ୍ଲୀ ଗୋଟେ ଗୋଟେ ଭିଡ଼ିଓ ସବୁ ଏଡ଼ିଟ୍ କରିକି ପୋଷ୍ଟ କରିବି ଆଉ ଆପଣମାନେ ଦେଖିବେ।
ଆଉ ମୁଁ ଶାଶୁ ଘରେ କି ବାପ ଘରେ ଏତେ କିଛି ସୁଟ୍ କରିପାରିନି, କାହିଁକିନା କାମ ତ ଲାଗିଥିଲା। ଯେତିକି ଯେତିକି ପାରିଛି, ଅଳ୍ପ ଅଳ୍ପ କ୍ଲିପ୍ ମୁଁ ସୁଟ୍ କରିଛି। ସେଇଟାକୁ ମୁଁ ଆଗକୁ ଗଲେ, ଏଇ ଭିଡ଼ିଓରେ ନୁହଁ, ନେକ୍ସଟ ଭିଡ଼ିଓରେ ମୁଁ ଆଗକୁ ଗଲେ ଆଡ଼୍ କରି କରିଦେବି, ଆପଣମାନେ ସେଇଟା ଦେଖିପାରିବେ, ମୋ ଶାଶୁଘର ଭିଡ଼ିଓ ଆଉ ମୋ ବାପଘର ଭିଡ଼ିଓ। ତ ଚାଲନ୍ତୁ, ଏ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପଠାଉଛି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।
ଖୁଲ ଯା, ଖୁଲ ଯା।
ଖୁଲ ଯା। ୱେବ୍ ଚେକ୍ ଇନ୍ ପୁଣି କରିବା ତ, ୱେବ୍ ଚେକ୍ ଇନ୍ କରିବା। ହଁ,
ଦେଖିବା, ବାହାରିବା।
ଆମର ଜି ଆମର କୋଉଥିରେ ଜି ନା କୋଉଟା?
ଟାଇମ୍ ପାସ୍ କରିବା। ସେଟା କୋଉଠି ଜାଣିବା କହ?
ହଁ।
ତମେ ଏକୁଟିଆ ଆସିଛ?
ଏ ଯୋଉଠି ଦେଖେଇବ ଯୋଉ ଫ୍ଲାଇଟ୍।
ଛିଡ଼ା ଆମ ଫ୍ଲାଇଟ୍
ନମ୍ବରଟା, ହଁ, ଫ୍ଲାଇଟ୍ର ନମ୍ବରଟା ଆମର।
ଫ୍ଲାଇଟ୍ ନମ୍ବରଟା କହିଲେ କେତେ ଗୋଟେ? ଫ୍ଲାଇଟ୍ ନମ୍ବରଟା କୋଉଟା?
ଏ ଟିକେ ରହ ଉପ। ହଁ।
ଓପନ୍ ହେଇଗଲାଣି। କୋଉଠି କୁହ, ମୁଁ ଦେଖି ସାରିଲିଣି।
ଓପନ୍ ଏରେ।
ଏ କୋଉଠି?
ଏ ସିଆଡ଼େ, ସିଆଡ଼େ ଚାଲ, ସେଠି ଯାଇକି।
ଚାଲ।
ଝିଅ, ଚାଲ ଚାଲ। ହଁ, ଚାଲ ଚାଲ। ହଁ, ଚାଲ ଚାଲ ଚାଲ।
ଯିବା। ପରେ ଟିକେ ପରେ ଆମେ ଏଇଟା ଧରିବା।
ହଁ।
ଏଇଟା ଆମେ ଭିତରେ ପୁଣି ଏଇ ଯୋଡ଼ାକ ସେ ରଖିଦେବେ, ଏଇ ଯୋଡ଼ାକ ଆମେ ଓହଳେଇକି ରଖିବା। ଆଜି ବାହାରି ବାହାରି କରିବ, ଖାଇବ କିଛି?
ନାଇଁ।
ଖାଇବ?
ନାଇଁ, ବହୁତ ବହୁତ ପଇସା।
ଭେଜ୍ ବର୍ଗର। ଚିଜିର ପଡ଼ିଛି, ଚାଲ।
149 ଟଙ୍କା ଗୋଟେ ବର୍ଗର ଖାଇବ? ହଁ।
ଓହଳି ପଡ଼େ ମଡ଼ା। ହଁ, ମଡ଼ା, ହଁ, ଦେଖିଲୁ, ହଁ, ମଡ଼େଇଲା ହେଉଛି ନା ହେଲା। ଏଇଟା ନୁହଁ କି ମଡ଼େଇଲେ, ଏମିତି ମଡ଼େଇଲେ ଚାଲିବ।
ହଁ, ମଡ଼େଇକି ଚାଲା।
ଏକୁଟିଆ ଏକୁଟିଆ ସେ ଭିଡ଼ିକି ନେଇଯାଉଛି, କ'ଣ କହିବ? ଆମେ ଯଦି ବସ୍ରେ ଆସିଥାନ୍ତେ, ତାହେଲେ କାଲି ତ ସେଠି ତଳେ ଯାଇକି ହେଇଥାନ୍ତେ ନା, ସେପଟେ ଓହ୍ଲେଇଥାନ୍ତେ। ସେ ଯେଉଁ ସିଟ୍ଟା ଯେଉଁ ପଡ଼ିଛି, ଆମେ ଯଦି ବସ୍ରେ ଆସିଥାନ୍ତେ, ତାହେଲେ ସେଇ ସିଡ଼ିରେ ଚଢ଼ିଥାନ୍ତେ ଭିତରକୁ ନା ତଳ ପଟେ। ଆଉ ଇଆଡ଼େ ଆସିନାହାନ୍ତେ, ବସ୍ରେ ଆସିଥିଲେ।
ବସରେ ଆସିଥିଲେ, ଇଆଡ଼େ ଆସନ୍ତା।
ଆମେ ସକାଳୁ ଘରୁ ବାହାରିକି ପଳେଇ ଆସିଥିଲୁ। ତ ଭୋକ ବି ଜୋର ଲାଗୁଥିଲା। ଟାଇମ୍ ଆସିକି 9ଟା ହେଇଯାଇଥିଲା। ତ ଆମେ ଫୁଡ଼୍ କୋର୍ଟ ଯାଉଛୁ କ'ଣ ଖାଇବା ପାଇଁ। ଫୁଡ଼୍ କୋର୍ଟରେ ଆମେ ଖାଇଥିଲୁ କ'ଣ? ଛୋଲେ ଭଟୁରେ ଖାଇଥିଲୁ। ଆମେ ବର୍ତ୍ତମାନ ଆସିକି ବସି ପଡ଼ୁଛୁ ଫୁଡ଼୍ କୋର୍ଟରେ ଖାଇବା ପାଇଁ। ଅର୍ଡ଼ର ହେଇଛି ଛୋଲେ ଭଟୁରେ ଆଉ ଲସି। ଏବେ ଖାଇଦେବୁ। ଆଉ ତ ଟାଇମ୍ ତ ବହୁତ ଅଛି। ଖାଇଦେବୁ, ଖାଇଦେଇକି ଯାଇକି ଯିବୁ। ସବୁ ଚେକିନ୍ ଫେକିନ୍ ସରିଲାଣି, ବ୍ୟାଗ୍ ଚେକିନ୍, ଲଗେଜ୍ ଚେକିନ୍ ସବୁ ସରିଲାଣି। ଖାଲି ଏଠିକି ଆସିଛୁ ଖାଇବା ପାଇଁ। ଖାଇଦେଇକି ତାପରେ ଯିବୁ ଭିତରକୁ। ଝିଅ, ହାଏ କରିଦେବ। ହାଏ, ଗୁଡ୍ ମର୍ଣ୍ଣିଂ। ଭଲ କନୁ, ଗୁଡ୍ ମର୍ଣ୍ଣିଂ। ହଁ, ହଉ। ଅର୍ଡ଼ର ହେଇଛି, ଏପର୍ଯ୍ୟନ୍ତ ଆସିନି। ଅର୍ଡ଼ର ଆସିନି। ଆସିଲା ପରେ ଆମେ ଯାଇ ଖାଇବୁ। ନାଇଁ, ଛୋଲେ ଭଟୁରେ ଲସି।
ଜୟ ବତେ ଆସି ନାଇଁ, ଜୟ ବତେ ଆସି ଆମ ଜୟ ବତେ ଆସି।
ଯାଇଥିଲା ପରେ ସବୁକୁ ଛୋଲେ ଭଟୁରେ ଆସିଗଲା ଖାଇବା।
ବାବା ଆସନ୍ତୁ, ସାଙ୍ଗ ହେଇ ଖାଇବାର। ଲସି ହେଇନି ପରା।
ଲସିରେ ଲେଟ୍। ଖାଇବୁ? ଆଉ ଦିଅ, ଖାଇବ।
ଆସୁନୁ।
ଖାଇବ, ହାତ ପାଇବନି ସେ।
ଉଠ ଉଠ ଉଠ। ଏ ବାବାଙ୍କ ପାଖେ ସେପଟେ ବସୁନୁ, ସୁବିଧା ହବ। ସେଠି ଥୁଆ ହେଇଛି ତ।
ହଁ।
ଯା, ବ୍ୟାଗଟା ଉପରକୁ ଉଠେଇ ଦିଅ।
ଏଇଟା ଦେଖୁନୁ ନହେଲେ।
ଆମେ ଏଠି ଖାଇ ଦେଇକି ଭିତରକୁ ଯିବୁ। ଆଉ ଭିଡ଼ିଓଟା ମୁଁ ମଧ୍ୟ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଥିଲା। ସେଥିପାଇଁ ମୁଁ ଚାହୁଁଥିଲି ସବୁ ମୋମେଣ୍ଟକୁ କ୍ୟାପଚର୍ କରିକି ରଖିନେବା ପାଇଁ, ଯେମିତିକି ମୁଁ ଆଗକୁ ଦେଖିଲେ, ଆଗକୁ ଯାଇକି ଯେତେବେଳେ ଭବିଷ୍ୟତରେ ମୁଁ ଦେଖିବି, ଦେଖିକି ମୁଁ ଭିଡ଼ିଓ ଗୁଡ଼ାକ ଏନ୍ଜୟ କରିବି। ସେଥିପାଇଁ ମୁଁ କିଛି ମୋମେଣ୍ଟ ଗୁଡ଼ାକ କାଟିବା ପାଇଁ ଚାହିଁଲିନି, ସବୁ ମୋମେଣ୍ଟ ଗୁଡ଼ାକ ମୁଁ ଆଡ଼୍ କରିଛି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଥିଲା, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ଫ୍ଲାଇଟ୍ ଜର୍ଣ୍ଣିଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, ୟାର ପାର୍ଟ 2 ଆସିବ। ତ ପାର୍ଟ 1ରେ ଖାଲି ଏତିକି ଥିଲା, ଆଉ ପାର୍ଟ 2ରେ ମୁଁ ଫ୍ଲାଇଟ୍ ଜର୍ଣ୍ଣିଟାକୁ ପୁରାପୁରି ଦେଖେଇବି ଯେ ଦିଲ୍ଲୀରେ ଫ୍ଲାଇଟ୍ରେ ବସିଲାଠୁ ଭୁବନେଶ୍ୱରରେ ଓହ୍ଲାଇଲା ପର୍ଯ୍ୟନ୍ତ। ତ ରହୁଛି, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମଧ୍ୟ କରିବେ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। Till then, take care, bye bye.